ଭିଜୁଛି ପୁରୀ ବଡ଼ଦାଣ୍ଡର ପଥ। 45 ଘଣ୍ଟାରେ ପୁରୀରେ 200 ମିଲିମିଟର ବର୍ଷା ରେକର୍ଡ। ପ୍ରବଳ ବର୍ଷାରେ ଭିଜୁଛି ପୁରୀ ବଡ଼ଦାଣ୍ଡର ପଥ। ଆଜି ଦିନ ତମାମ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ସନ୍ଧ୍ୟା ସମୟରେ ପ୍ରବଳ ମାତ୍ରାରେ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷାରେ ଭିଜୁଛି ମହାପ୍ରଭୁଙ୍କ ତିନି ରଥ। ସତେ ଯେମିତି କଳାସାନ୍ତେ ଆସିବା ପୂର୍ବରୁ ବଡ଼ଦାଣ୍ଡକୁ ଧୋଇ ଦେଉଛନ୍ତି ଇନ୍ଦ୍ରଦେବ। ଆଜି ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା, ଭକ୍ତି, ବିଶ୍ୱାସ ଏବଂ ପରମ୍ପରାର ମହାପର୍ବ ରଥଯାତ୍ରା ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର ପୁରୀ। ବର୍ଷାକୁ ଖାତିର ନକରି ବଡ଼ଦାଣ୍ଡରେ ଭିଡ଼ ଜମାଇଲେଣି ଶ୍ରଦ୍ଧାଳୁ। ପ୍ରବଳ ବର୍ଷାରେ ବୁଡ଼ିଲା ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ଜଳ। ବର୍ଷା ଜଳ ଜମି ରହିବା ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଏଥିସହିତ ରଥଯାତ୍ରାରେ ସାମିଲ ହେବା ପାଇଁ ପୁରୀକୁ ଆସିଥିବା ହଜାର ହଜାର ଭକ୍ତ ବର୍ଷାରେ ଭିଜୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଅନେକ ଭକ୍ତଙ୍କୁ କଲବଲ ହେବାକୁ ପଡୁଛି। ପ୍ରବଳ ବର୍ଷାରେ ବଡ଼ଦାଣ୍ଡ ଯେଭଳି ବର୍ଷା ଜଳମୟ ଜମି ନ ରୁହେ, ସେ ନେଇ ମଧ୍ୟ ପିଏମ୍ସି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୁତୟନ ରହିଛନ୍ତି। ତେବେ ପ୍ରବଳ ବର୍ଷା ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ତଳିଆ ଅଞ୍ଚଳର ଲୋକେ। ସେପଟେ ଆଜ୍ଞାମାଳ ଲାଗିବା ପରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ହୋଇଛି। ଆସନ୍ତାକାଲି ସକାଳ 6ଟାରେ ମଙ୍ଗଳ ଆଳତି ହେବା ସହିତ 9:30ରେ ପହଣ୍ଡି ବିଜୟ ରହିଛି। ଅପରାହ୍ନ 4ଟାରୁ ରଥଟଣା ଆରମ୍ଭ ହେବ। ଭାଇ ଭଉଣୀକୁ ସାଥିରେ ନେଇ ମହାବେଦୀ ଅଭିମୁଖେ ମହାବାହୁ ବାହାରିବେ। ଏହି ବିରାଟ ଆୟୋଜନ ପାଇଁ ପ୍ରସ୍ତୁତ ଭକ୍ତ, ରଥ ଏବଂ ପଥ। ପ୍ରବଳ ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ। ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚତାର ପାଣି। ସାରା ରାତି ଲଗାଣ ବର୍ଷା ଜାରି ରହିଥିବା ବେଳେ ବର୍ଷାରେ ଭିଜୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ସାମିଲ ହେଉଥିବା ଅଗଣିତ ଭକ୍ତ ରାତି ସମୟରେ ବଡ଼ଦାଣ୍ଡରେ ଅପେକ୍ଷା କରୁଥିଲେ। ମାତ୍ର ଚଳିତ ରଥଯାତ୍ରାରେ ପ୍ରବଳ ବର୍ଷା ପାଇଁ ସାରା ରାତି କିଏ ବର୍ଷାରେ ଭିଜୁଛି ତ ଆଉ କିଏ ବାରଣ୍ଡାରେ ଆଶ୍ରୟ ନେଇଛି। ଲଗାଣ ବର୍ଷା କୌଣସି ଭକ୍ତଙ୍କ ଉପରେ ପ୍ରଭାବ ପକାଇ ପାରିନାହିଁ। ସେପଟେ ରଥ, ପଥ ଏବଂ ସୁରକ୍ଷାରେ ଥିବା ସୁରକ୍ଷାକର୍ମୀ ମଧ୍ୟ ସେମିତି ବର୍ଷାରେ ଭିଜି ଦାୟିତ୍ୱ ତୁଲାଉଛନ୍ତି।